ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଗକୁ ଆସୁଛି ହୋଲି। ମିଠା ବିନା ହୋଲି ଅଧୁରା। ସେଥିପାଇଁ ମୁଁ ଆଜି କରିବାକୁ ଯାଉଛି ଏକ ମିଠା ଆଇଟମ୍ ରାବିଡି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ରାବିଡି ଖାଇବା ଯେତିକି ଟେଷ୍ଟି, ପ୍ରିପେୟାର କରିବା ମଧ୍ୟ ସେତିକି ସହଜ। ରାବିଡି କରିବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଚେଷ୍ଟା କରିବେ ଟୋନ୍ ମିଲ୍କ ବଦଳରେ ଫୁଲ୍ କ୍ରିମ୍ କ୍ଷୀର ନେବାକୁ, ଯେଉଁଥିରେ କି ଆମକୁ ଅଧିକ ସର ମିଳିବ। କିଛି କଟା ଆଲମଣ୍ଡ ନେବା, ପାଖାପାଖି 30 ଗ୍ରାମର ଆଲମଣ୍ଡ ନେବା। କିଛି କଟା କାଜୁ ନେବା, ପାଖାପାଖି 30ରୁ 40 ଗ୍ରାମ। 3ରୁ 4 ଗୁଜୁରାତିକୁ ଗୁଣ୍ଡ କରିକି ନେଇଯିବା। 7ରୁ 8 କେଶର ନେବା, ଯାହାକି ଅପସନାଲ, ଆପଣ ନ ନେଲେ ବି ଚଳିବ। 100 ଗ୍ରାମ କଣ୍ଡେନ୍ସ ମିଲ୍କ ଦରକାର। ମୁଁ ଏଠି ମିଲ୍କ ମେଡ୍ ନେଇଛି, ଆପଣ ମିଠାଇ ମେଡ୍ ବି ନେଇପାରିବେ। ଦେଖନ୍ତୁ, ଏଇଟା 400 ଗ୍ରାମର ମିଲ୍କ ମେଡ୍ ଅଛି। ସେଥିରୁ ମୁଁ 100 ଗ୍ରାମ ବାହାର କରିବି, ପାଖାପାଖି ଡବାର 1/4 କଣ୍ଡେନ୍ସ ମିଲ୍କ ବାହାର କରିବି। ଦେଖନ୍ତୁ, ଡବାର ଚାରି ଭାଗରୁ ଗୋଟେ ଭାଗ କଣ୍ଡେନ୍ସ ମିଲ୍କ ବାହାର କରିଦେଇଛି। ଏବେ ଗ୍ୟାସରେ କଡ଼େଇକୁ ଗରମ ହେବାକୁ ଦେବା। ତାପରେ 1 ଲିଟର କ୍ଷୀରକୁ ସେଇଥିରେ ପକାଇବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଦେବା। ଯେତେବେଳେ କ୍ଷୀର ଉତୁରି ଆସିବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍ ଲୋ କରିଦେବା ଓ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀରର ପରିମାଣ ଅଧା ହେବା ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟାଉଥିବା। କ୍ଷୀରରେ ଯେତେବେଳେ ସର ବସିଯିବ, ସରକୁ ଆମେ ସାଇଡ଼୍ କରିଦେବା। ସବୁ ସରକୁ କଡ଼େଇର ଚାରିପଟୁ ଆମେ ଛଡ଼େଇ ଦେବା, ନହେଲେ ପରେ ଏଇ ସର ଗୁଡ଼ିକ ପୋଡ଼ିଯିବ। ପ୍ରତି 2ରୁ 3 ମିନିଟ୍ ମଧ୍ୟରେ ଆମେ କ୍ଷୀରକୁ ଚଲାଉଥିବା। ଦେଖନ୍ତୁ, ଏବେ କ୍ଷୀର ପୁରା ଅଧା ହୋଇଯାଇଛି। ଏବେ ରଖିଥିବା ଗୁଜୁରାତି ଗୁଣ୍ଡକୁ ସେଇ କ୍ଷୀରରେ ପକାଇବା। ସବୁବେଳେ ବସିଯାଉଥିବା ସରକୁ ଗୋଟିଏ ଗୋଟିଏ ସାଇଡ଼କୁ କରିଦେଉଥିବା। ଆମ ରାବିଡ଼ିରେ ଯେତେ ସର ହେବ, ସେତିକି ଭଲ ରାବିଡ଼ି ତିଆରି ହୋଇପାରିବ। ଦେଖନ୍ତୁ, ଆମ କ୍ଷୀର ପୁରା ଅଧା ହୋଇଯାଇଛି। ଆମେ 1 ଲିଟର କ୍ଷୀର ନେଇଥିଲେ, ପାଖାପାଖି 500 ଏମ୍ଏଲ୍ର କ୍ଷୀର ହୋଇଯାଇଛି। ଏବେ ରାବିଡ଼ିରେ ଭଲ କଲର୍ ପାଇବାକୁ 6ରୁ 7 ମୁଁ କେଶର ପକାଇବି। ଏହା ପୁରା ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ। ତାପରେ କଟା ହୋଇଥିବା କାଜୁ ଆଉ କଟା ହୋଇଥିବା ଆଲମଣ୍ଡକୁ ମଧ୍ୟ ସେଇ କ୍ଷୀରରେ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ବାହାର କରିଥିବା 100 ଗ୍ରାମର କଣ୍ଡେନ୍ସ ମିଲ୍କ ସେଇ କ୍ଷୀରରେ ମିଶାଇବା। ଏଠି ଆମେ ଚିନିକୁ ୟୁଜ୍ କରିବା ନାହିଁ, କାହିଁକି ନା କଣ୍ଡେନ୍ସ ମିଲ୍କରେ ଅଲରେଡ଼ି ଚିନି ଅଛି। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ତାହେଲେ 3ରୁ 4 ଚାମଚ ଚିନି ମିଶାନ୍ତୁ ଆଉ 6ରୁ 7 ଚାମଚ ଅମୁଲ ମିଶାନ୍ତୁ। ମନେ ରଖନ୍ତୁ, ଅମୁଲକୁ ଡାଇରେକ୍ଟ ଏହି ରାବିଡ଼ିରେ ପକାଇବେ ନାହିଁ। ପ୍ରଥମେ ଅମୁଲକୁ ଗୋଟେ ଅଲଗା ବାଉଲରେ ନେଇ ହାଲକା ଉଷୁମ କ୍ଷୀରରେ ମିଶାଇବେ, ତାପରେ ଏହି ରାବିଡ଼ିରେ ମିଶାଇବେ। ଏବେ ପୁଣି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟାଇବା। ସବୁବେଳେ କଡ଼େଇରେ ଲାଗିଯାଉଥିବା ସରକୁ ବାହାର କରିଦେବା ଓ ସେଇ କ୍ଷୀରରେ ମିଶାଇଦେବା। ଏହିପରି ଭାବରେ ପ୍ରତି 2 ମିନିଟ୍ ଗ୍ୟାପ୍ରେ ଆମେ କ୍ଷୀରକୁ ଭଲ ଭାବରେ ମିଶାଇ ଦେଉଥିବା, ନହେଲେ କ୍ଷୀର ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀର କେମିତି ଧୀରେ ଧୀରେ ଗାଢ଼ା ହୋଇଯାଉଛି। ରାବିଡ଼ିକୁ ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟାଇବା ନାହିଁ, କାହିଁକି ନା ରାବିଡ଼ି ଟିକେ ଫ୍ରିଜରେ ଥଣ୍ଡା ହୋଇଗଲା ପରେ ସେ ଆହୁରି ବହଳିଆ ହୋଇଯାଇଥାଏ। କଣ୍ଡେନ୍ସ ମିଲ୍କ ପକାଇ ସାରିଲା ପରେ 3ରୁ 4 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ରାବିଡ଼ିର ଥିକନେସ୍ ପାଖାପାଖି ଏଇ ଟାଇପ୍ର ହେବା ଦରକାର, ଯେମିତିକି ଆମ ଚାମଚରୁ ରାବିଡ଼ି ପୁରା କଣ୍ଟିନ୍ୟୁଅସଲି ପଡ଼ିଯାଉଥିବ। କାହିଁକିନା ରାବିଡ଼ି ଟିକେ ଥଣ୍ଡା ହୋଇସାରିଲା ପରେ ଏହା ପୁରା ଗାଢ଼ା ହୋଇଯିବ। ସେଥିପାଇଁ ଏତିକିରେ ରଖିବା ଓ ତାହାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମ ରାବିଡ଼ି ରେଡ଼ି ହୋଇଯାଇଛି। ଏବେ ଏହାକୁ ଏକ ବାଉଲରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ରାବିଡ଼ି ଆମର ଥଣ୍ଡା ହୋଇସାରିଲା ପରେ କେତେ ଗାଢ଼ା ହୋଇଯାଇଛି। ଏବେ ଏହାକୁ ଫ୍ରିଜରେ ରଖିଦେଲେ ଆହୁରି ଗାଢ଼ା ହୋଇଯିବ। ଏବେ ଆମ ରାବିଡ଼ିକୁ କିଛି କାଜୁ ଓ ଆଲମଣ୍ଡ ଦ୍ୱାରା ଭଲସେ ଗାର୍ନିସ୍ କରିଦେବା। ଆପଣ ରାବିଡ଼ିକୁ ଏହିପରି ଭାବରେ ଖାଇପାରିବେ, କିନ୍ତୁ ମୋତେ ଟିକେ ଫ୍ରିଜରେ ଥଣ୍ଡା ହୋଇସାରିଲା ପରେ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଏ ରାବିଡ଼ିକୁ ଏବେ ଫ୍ରିଜରେ 15-20 ମିନିଟ୍ ପାଇଁ ରଖିଦେବି। ଦେଖନ୍ତୁ, ରାବିଡ଼ିର ଥିକନେସ୍ ପୁରା ପରଫେକ୍ଟ ଅଛି।
ଏବେ ଆମେ ଏହାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଫ୍ରିଜରେ ରଖି ସାରିଲା ପରେ ରାବିଡ଼ିକୁ ମୁଁ ବାହାର କରିଛି ଓ ଦେଖନ୍ତୁ କେତେ ଥିକ୍ ହେଇଛି। ଏହି ରେସିପିକୁ ଆପଣ ଘରେ ତିଆରି କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଏହି ପ୍ରକାର ନୂଆ ନୂଆ ଓ ଟେଷ୍ଟି ଟେଷ୍ଟି ଆଇଟମ୍ର ରେସିପି ଜାଣିବାକୁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହିଲି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.